ନମସ୍କାର, ମୁଁ ସୁଶୀଲ ମହାପାତ୍ରା। 1999 ମସିହାର ସୁପର ସାଇକ୍ଲୋନ୍ ବୋଧହୁଏ ଆପଣମାନେ ମନେ ରଖିନଥିବେ, ମୁଁ ମନେ ରଖିଛି। ମୁଁ ସେତେବେଳେ ଗାଁରେ ଥିଲି। ଆମ ଗାଁରେ ବେଶୀ ନୁକସାନ ହେଇନଥିଲା, ଲୋକ ମରିନଥିଲେ, କିନ୍ତୁ ସେ ବାତ୍ୟାର ପ୍ରକୋପ କ'ଣ ଥିଲା ସେତେବେଳେ ଆମେମାନେ ଜାଣିଥିଲୁ। ମୁଁ ଯେଉଁ ଗାଁରେ ଆସି ପହଞ୍ଚିଛି, କରଞ୍ଜ ଡିଆଁ, ଇଏ ଶିଆଳି ଗ୍ରାମରେ ଆସେ। ଏଇ ଗ୍ରାମରେ ଜଣେ ମହିଳାଙ୍କ ସହିତ ମୁଁ କଥା ହେବି। ତାଙ୍କ ନାଁ ହେଉଛି ଗୌରୀ ଦାସ। ଗୌରୀ ଦାସ ସେତେବେଳେ ଏଇ ଗାଁରେ ଥିଲେ, ଏଇ ଏରିଆରେ ଥିଲେ। କେବଳ ତିନିଟା ପରିବାର ଏଇ ଏରିଆରେ ଥିଲେ। ତିନିଟା ପରିବାରରୁ ଲଗଭଗ 37 ଜଣ ଲୋକ ଏଠି, 42 ଜଣ ଲୋକ ଏଠି ମରିଯାଇଥିଲେ।
42 ଜଣ।
ଗୌରୀ ସେତେବେଳେ ପ୍ରେଗନାଣ୍ଟ ଥିଲେ। 8 ମାସର ପିଲା ତାଙ୍କ, 9 ମାସର ପିଲା ତାଙ୍କ ପେଟରେ ଥିଲା। 2 ବର୍ଷର ଗୋଟାଏ ଛୁଆ ତାଙ୍କ ପାଖରେ ଥିଲା। କ'ଣ ହେଲା ତାଙ୍କ ସହିତ, କେମିତି ସେ ବଞ୍ଚିଲେ, କେଉଁଠି ଯାଇ ସେ ନାଗିଲେ, କିଭଳି ଭାବରେ ସେ ବାତ୍ୟା ତାଙ୍କୁ ଆଫେକ୍ଟ କରିଥିଲା, ତାଙ୍କ ସାମ୍ନାରେ କେମିତି ଲୋକ ମରିକିରି ଥରିକିରି ପଡ଼ୁଥିଲେ, ସେସବୁ କାହାଣୀ ଆପଣ ତାଙ୍କ ମୁହଁରୁ ହିଁ ଶୁଣନ୍ତୁ। ଗୌରୀଙ୍କ ସହିତ ଆମେ କଥା ହେବା। ଆପଣ ସେତେବେଳେ ଥିଲେ ଏଠି?
ହଁ, ଏଇଠି ଥିଲି। ଭାସି ଯାଇଥିଲି। ଭାସି ଯାଇକି 3 କିଲୋମିଟର ଦୂରରେ ଲାଗିଥିଲି। ଗୋଟେ ଗଛରେ ଲାଗି ଯାଇଥିଲି, ଗୋଟେ ଚାଳରେ, ମାନେ ଚାଳରେ ଚାଳ ଯେତେବେଳେ ଭାଙ୍ଗିଗଲା, ଚାଳ ଛପର ଘର, ସେ ଚାଳ ଉପରେ ଭାସି ଯାଇକି ତେନ୍ତୁଳି ଗଛରେ ଲାଗିଥିଲି।
କ୍ଲୋଜଅପ୍ ନେ, କ୍ଲୋଜଅପ୍।
ମୋର 2 ବର୍ଷର ଝିଅଟାକୁ ଧରିଥିଲି, ପୁଅଟା 9 ମାସର ପେଟରେ ଥିଲା। ସେ ଝିଅ ବି ବଞ୍ଚିଛି ଆଉ ସେ ପୁଅ ବି ହେଇଛି।
ପୁଅ ଅଛନ୍ତି ଜାଗ?
ହଁ, ମାସେ ପରେ ପୁଅ ହେଲା। 4 ଦିନ ସେ 3 ଦିନ ସେ ଗଛରେ ଥିଲି, ଗୋଟେ ତେନ୍ତୁଳି ଗଛରେ। ଆମ ଘରେ 10 ଜଣ।
3 ଦିନ?
3 ଦିନ, ଶୁକ୍ରବାର, ଶନିବାର, ରବିବାର।
ସେତେବେଳେ ଆପଣ ପୁଅ ଗୋଟାଏ ବର୍ଷରେ ଥିଲା ନା ଝିଅ?
ନାଇଁ, ଝିଅ 2 ବର୍ଷର ଥିଲା।
ପୁଅ ପେଟରେ ଥିଲା?
ହଁ।
ଆଉ ତାପରେ ପରିବାର କେତେ ଜଣ ମରିଥିଲେ?
ଆମ ପରିବାରରେ 10 ଜଣ।
କେତେ ଟୋଟାଲି ପରିବାର ଥିଲେ ଆପଣଙ୍କର ଏଠି?
ଆମର ପରିବାରଟା ତ ସେତେବେଳେ ମୋର ମନେ ପଡ଼ୁନି, ଆମର 17 ଜଣ ପରିବାର ଥିଲେ। ଆମର ଥିଲେ 4 ଜଣ, ବଡ଼ର ହେଉଛି 6 ଜଣ, 6 4 10 ଜଣ, ସାନ ମଝିଆର ହେଉଛି 4 ଜଣ, 5 ଜଣ, 10 15 ଜଣ, 20 ଜଣ, 21 ଜଣ ପରିବାର ଥିଲେ।
21 ଜଣ ଏଇଠି ଥିଲେ?
ହଁ।
ତା ଦେହରୁ ମରିଲେ 10 ଜଣ, 11 ଜଣ ବଞ୍ଚିଗଲେ।
10 ଜଣ।
ଭାସି ଭାସି କୋଉଠି ଯାଇକି ନାଗି ବଞ୍ଚିଲେ?
ସେ 3 କିଲୋମିଟର ଦୂରେ ଓଲରା ସେପଟେ ଓସିଆ। ସେ ଓସିଆରେ ଯାଇକି ଗୋଟେ ବେଦୀରେ ଲାଗି ଯାଇଥିଲେ।
ସମସ୍ତେ?
ହଁ, କିଏ କିଏ ଭାସି ଭୁସି ଯାଇଛି, ଆଉ କେଇ ଜଣ ଲାଗିଥିଲେ ସେଠି। ଆମେ ଲାଗିଥିଲୁ 11 ଜଣ। 11 ଜଣରୁ ଫେରିଛୁ ଆମେ 3 ଜଣ। ମୋର ଗୋଟେ 2 ବର୍ଷର ଝିଅ, ମୁଁ ଆଉ ଗୋଟେ ଏଠିକା ଗୋଟେ ସ୍ତ୍ରୀ ଲୋକ। ଆଉ 8 ଜଣ ସେଠି କୋଲାପ୍ସ ହେଇକି ମରିଗଲେ।
କୋଲାପ୍ସ ମାନେ?
କୋଲାପ୍ସ ମାନେ ଥରି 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 ଥରି।
ଓରେ ବାପାରେ!
ହଁ, 8 ଜଣ ମରିଗଲେ, 3 ଜଣ।
ଏଇ ଇଲାକାର ଥିଲେ?
ହଁ।
ଆପଣଙ୍କ ପରିବାର ଯୋଉ ଥିଲେ, ବାକି ଲୋକ କୋଉ ନାଗିଥିଲେ ସେମାନେ?
ସେ ଲାଗିଥିଲେ ଆଉ ଗୋଟେ ବେଦୀରେ, ମାନେ ପାଖ ଏମିତିଆ ଗୋଟେ ବେଦୀ, ଧର ସେ ନଡ଼ିଆ ଗଛର ପାଖରେ ଗୋଟେ ବେଦୀ, ଏମିତିଆ ସେ ବେଦୀରେ ଲାଗିଥିଲେ। ସେଠି ବି ସେ କୋଲାପ୍ସ ହେଇକି କେଇ ଜଣ ମରିଗଲେ, କେଇ ଜଣ ସାଙ୍ଗ ଫେରିଛି। ଆମେ ଯେଉଁ ବେଦୀରେ ଲାଗିଥିଲୁ, ହଁ, 11 ଜଣ ଲାଗିଥିଲୁ।
3 ଜଣ ବଞ୍ଚିଥିଲେ କେବଳ?
11 ମାନେ ସେତେବେଳେ ଗଛରେ ଯାଇକି ଯେତେବେଳେ ଲାଗିଗଲୁ ଶୁକ୍ରବାର ଦିନ ସକାଳେ, ସେ ଚାଳ ଓଲଟି ଓଲଟିକି କିଏ କୁଆଡ଼େ ଭାସି ଭୁସି ପଳେଇଲେ। ଚାଳ ଯେତେବେଳେ ଭାଙ୍ଗିଲା ପଳେଇଲେ। ଆମେ ଯେତେବେଳେ ଲାଗିଲୁ ସେଠି 11 ଜଣ ଥିଲୁ। 11 ଜଣ ସେ ଶୁକ୍ରବାର ରାତିରେ ସମସ୍ତେ କୋଲାପ୍ସ ହେଇକିରି ଗଛରୁ ସବୁ ଗଳିକିରି ପାଣିରେ ପଡ଼ିଗଲେ ମରିକିରି।
ଆରେ ବାପ!
ଆଉ ମୋର ଗୋଟେ 2 ବର୍ଷର ଝିଅଟା, ସେ ବି ବଞ୍ଚିଛି।
ପୁଅ ବି ବଞ୍ଚି?
ପୁଅ ମାସେ ପରେ ହେଲା, ବାତ୍ୟା ପରେ।
ସେ ବଞ୍ଚିଛି?
ହଁ।
କଣ କରୁଛନ୍ତି 2 ଜଣ ଯାକ ବର୍ତ୍ତମାନ?
ସେ ପୁଅ ଏବେ ଟିକେ ବୋକାଳିଆ। ପଇସା ପତ୍ର ପଇସା ପତ୍ର ଗଣି ଜାଣିନି।
ତାର ହେଇଥିବ ବୋଧେ।
ଟିକେ ଗୋଟେ କାମ କରି ପାଠ ଫାଠ ପଢ଼ୁନି, ପଢ଼ିଲେ ତାର ମନେ ହେ, ବାତ୍ୟା ହେଲା ଯେତେ ବର୍ଷ, 27 ବର୍ଷ।
କେତେ ବର୍ଷ ତାକୁ ହେଇଗଲାଣି? 26, 23 ବର୍ଷ ହେଇଗଲାଣି ଆଉ 23-24 ବର୍ଷ ଆଉ।
27, ଏଇଟା ହେଲା 26 ବର୍ଷ।
26 ବର୍ଷ ହେଇଗଲାଣି।
27 ବର୍ଷ ବାତ୍ୟାଟା ହେଲା, 99ରେ ବାତ୍ୟା।
ହଁ, ହଁ।
ଏଇଟା 25 ହେଇଗଲାଣି। ତଥାପି ତାକୁ 26 ଚାଲିଛି। 26 ଚାଲିଛି ସେ ଏମିତି ଆଉ।
ଆଉ ଝିଅ ବାହାଘର ହେଇଗଲାଣି?
ହଁ।
ତାକୁ ତ 28-29 ବର୍ଷ ଝିଅ ଭଲ ଅଛି, ଠିକ?
ହଁ।
କିଛି ପ୍ରୋବ୍ଲେମ ନାହିଁ?
ନାଇଁ।
ତ ସେତେବେଳେ ଆପଣ ଜାଣିଥିଲେ ବାତ୍ୟା ଆସିବ ବୋଲି ଏଇଭଳି?
ହଁ, ବାତ୍ୟା ଆସିବେ ବୋଲି ଜାଣିଥିଲୁ। ସେ କୁହନ୍ତି ଯେ ଏମିତି ହବ ହବ କୁହେ, ହୁଏନି। ହଁ, ଗାଁରେ ସମସ୍ତେ 2 3 ଘର ପଳେଇ, ଜଣଙ୍କ ଘର ପିଲାପିଲି ସମସ୍ତେ ଛାଡ଼ିଦେଲେ, ଗାଁକୁ ପଳେଇଲେ। ଆମର କହିଲେ ଏମିତି ତ ହବ କୁହେ, ହୁଏନି। ଆଉ ସନ୍ଧ୍ୟାବେଳଠୁ ଜୁଆର ବଢ଼ୁଛି ଯେ ଏଠି ବନ୍ଧଉଛନ୍ତି, ସେଠି ବନ୍ଧଉଛନ୍ତି। ବନ୍ଧେଇଲା ପରେ ଆଉ ଶୁଣୁନି। ତାପରେ ସକାଳ ଯେତେବେଳେ ହେଲା, ଭୋର ହେଲା, ମୁଁ କହିଲି ରାତି 12ଟା ବେଳେ ଯେତେବେଳେ ପବନ ବଢ଼ିବାରେ ଲାଗିଲା, ଗଛ ବୁଛ ଭାଙ୍ଗିକି ପଡ଼ୁଛି, ମୁଁ କହିଲି ଚାଲ ଆମେ କୁଆଡ଼େ ପଳେଇବା।
ନା, ଆମେ କୁଆଡ଼େ ଯିବା? ଆଉ ଆମର ଜଣେ ଦେଢ଼ଶୁର, ମଝିଆ ଦେଢ଼ଶୁର ଜଣେ, ସେ ଟିକେ ଭଲ, ତା'ର ଜ୍ଞାନ ଅଧିକ। ସେ ପାନ ନାଚୁଛନ୍ତି ଦେଇକି କହିଲେ, ଆଉ ଯିବା କୁଆଡ଼େ? ଏମିତି ତ ହବ ହବ କହିବା ହୁଏନି। ସେ ବିଲ ପଟେ ଗଲେ। ବିଲ ପଟେ ଯାଇକି ତ ଗଛ ବୁଛ ଭାଙ୍ଗୁଛି। ବିଲ ପଟେ ଯାଇକି ଓଳିରେ, ଘର ଓଳି ପଟେ, ସେବେ ତ ଚାଳ ଘର, ଓଳି ପଟେ ଦେଇ ଯେତେବେଳେ ପଶିଲେ, ତାଙ୍କ ଘର ଭିତରକୁ ଗଲାବେଳକୁ ଡାକିଲେ, କବାଟ ବାଡ଼େଇଲାରୁ ବାହାରିଲେ। ମାନେ କହିଲା, ଭାଇ, ଆଉ କୁଆଡ଼େ ପଳେଇଯିବା, ଚାଲ ଗାଁକୁ ପଳେଇଯିବା। ନା, ଏମିତି ତ ହବ ହବ କୁହେ ହୁଏନି, ଆଉ ମଲେ ଏଇଠି ମରିବା, ଯିବା କୁଆଡ଼େ? ଦେଇକି ରହିଗଲେ। ସକାଳୁ ଭୋର ହେଲା ବେଳକୁ ଇଏ ଖଳା, ଏଇଠି ପାଣି, ସମୁଦ୍ର ପାଣି ଚଲଚଲ ଚଲଚଲ ହେଉଛି। ଆମେ ପାଣି ଦେଖିନୁ। ସମସ୍ତେ କୁହନ୍ତି ତିନି ଲହଡ଼ାରେ ପାଣି ଆସିଛି। ଏଠୁ ପଳେଇଲୁ ତାଙ୍କ ଘରୁ। ତାଙ୍କ ଘର ବଡ଼ ଚାଳ ଘର, ସିଏ ଭାଙ୍ଗି, ମାନେ ଭାଙ୍ଗି ରୁଜି, ମାନେ କାନ୍ଥ ପଡ଼ିଛି, ଛେଳି ଉପରେ ମେ ମେ ହେଇକିରି କାନ୍ଥ ପଡ଼ିଯାଉଛି। ସେଠୁ ବାହାରି ପଳେଇ ଆସିଲୁ। ସେ ଝାଉଁ ଗଛ, ସେଠି ଗୋଟେ ନିମ୍ବ ଗଛ ଥିଲା, ସେଠି ଯାଇକି ଠିଆ ହେଲୁ। ସେଠି ଠିଆ ହଉ ଠିଆ ହଉ ପାଣି ବଢ଼ିଗଲା। କୁଆଡ଼େ ଯିବୁ, କ'ଣ କରିବୁ, ବାଟ ପାଇଲୁନି। ଆମର ସେତେବେଳେ ଏଇଠି ଚାଳ ଘରଟା ନୂଆ ହେଇଥିଲା। ଘରେ ସମସ୍ତେ ଚଢ଼ିଗଲେ। ହଁ, ଚଢ଼ିଗଲା ପରେ ସେଠି ତ ଚାଳ ଭାଙ୍ଗିଲା। ଚାଳ ଯେମିତି ଭାଙ୍ଗିଲା, ଏମିତି ନଡ଼ିଆ ଗଛ, ଏମିତି ନଡ଼ିଆ ଗଛ ସବୁ ଲାଇନ୍ ଥିଲା। ଗୋଟାଏ ନଡ଼ିଆ ଗଛ ଶୋଇଗଲା, ଗୋଟାଏ ନଡ଼ିଆ ଗଛ ଭାଙ୍ଗିଗଲା। ତା ଉପରେ ଦେଇ ଚାଳ ପଳେଇଲା। ଚାଳ ଭାଙ୍ଗି ଭାଙ୍ଗି ପଳେଇଲା। ପଳେଇ ଯାଇକରି ସେପଟେ ସେ ବିଲଟାରେ ପଲଟି ଖାଇଗଲା ଚାଳ। ବନ୍ଧରେ ଯେମିତି ବାଉଁଶଟା ଠାକିଗଲା, ବାଉଁଶ ଗୁଡ଼ା ଯେମିତି ଠାକିଗଲା, ସେତେବେଳେ ଟିକେ ପାଣି କମ୍ ଥିଲା। ପାଣି ଯେତେବେଳେ ଯେତେ ପବନ ବଢ଼ିଲା, ସେତେ ପାଣି ବଢ଼ିଲା। ସେ ଯେମିତି ସେଇଠି ପଲଟି ଖାଇକିରି କିଛି ଲୋକ ଗଳି ପଡ଼ିଲେ। ଗଳି ପଡ଼ିଲେ, ଆମେ କିଛି ଲୋକ ରହିଗଲୁ।
ସେ ଭାସି ଭାସି ଗଲା ନା ସେ ରହିଲା ସେଇଠି?
ନାଇଁ, ସେ ଭାସିକି ମରିଗଲେ।
ନାଇଁ, ସେ ଯୋଉ ତା ଚାଳଟା ସେଇଠି ରହିଲା?
ନାଇଁ, ଚାଳ ଆମେ ପଳେଇଲୁ। ସେ ଯେତେବେଳେ ଠାକିଗଲା, କିଛି ଲୋକ ଗଳି ପଡ଼ିଲେ। ଏଇଠି 30-40 ଜଣ ଗଛ।
ସେ ଠାକିକି ରହିଲା ସେଇଠି?
ନାଇଁ।
ଆଚ୍ଛା, ଚାଲିଲା।
ଚାଲିଲା। ସେ ପାଣିରେ ପବନରେ ଚାଲିଲା। ଚାଲି ଚାଲିକି ଏ ଯେଉଁ ଶିଆଳି ଗାଁ ଆଉ ପଦମପୁର, ଏ ଯେଉଁ ଫାଙ୍କା ମଝିଟା, ଏଇ ମଝି ଦେଇକି ଚାଳ ପଳେଇଲା। ହଁ, ଫାଙ୍କା ଦେଇକିରି ପଳେଇଲା। ପଳେଇ ଯାଇକି ଓସିଆରେ ଲାଗିଲା।
ପାଣିରେ ଯାଇକିରି ଓସିଆରେ ଲାଗିଲା।
ଓସିଆରେ ଯେତେବେଳେ ଲାଗିଗଲା, ଚାଳଟା ଯାଇକି ଭାଙ୍ଗି ଯାଇଛି ତ ଏମିତି ଭେଳାଟା ତ ଭାସିଛି। ହଁ, ଯେମିତି ଏମିତି ଗଛରେ ଲାଗିଗଲା, ଆମେ କ'ଣ ଗଛଟାକୁ ଧରିଦେଲୁ। ହଁ, ଧରିକିରି ସେତେବେଳେ ଟିକେ ସେଠି ଯେତେବେଳେ ଓହ୍ଲେଇଲୁ, ତାଙ୍କ ଡିହରେ ଯେଉଁ ବାରିଟାରେ ଏତିକି ଖଣ୍ଡେ ପାଣି, ଗଛରେ ତେନ୍ତୁଳି ଗଛରେ ସବୁ ଚଢ଼ିଗଲୁ ଆଉ। ତେନ୍ତୁଳି ଗଛଟା ପଡ଼ି ଯାଇଥିଲା, ଶୋଇଯାଇଥିଲା, ଶୋଇଥିଲା ବଡ଼ ତେନ୍ତୁଳି ଗଛଟା। ସେ ତେନ୍ତୁଳି ଗଛରେ ଟିକେ ବସିଗଲୁ। ତାପରେ ଯେତେବେଳେ ପାଣି ବଢ଼ୁ ବଢ଼ୁ ବଢ଼ିଲା, ତାପରେ ଯେତେବେଳେ ଦକ୍ଷିଣା ପବନଟା ହେଲା, ଛୁଞ୍ଚି ଭଳିଆ ବର୍ଷା, ସିଏ ଆଉ ସହି ହେଉନି। ହଁ, ଯେମିତି ଫୋଡ଼ି ହେଇଯାଉଛି ଦେହରେ। ତାପରେ ଫୋଡ଼ି ହେଲା ପରେ ସେ କିଛି ସମୟ ଗଲା ପରେ ତାପରେ ପବନ ଟିକେ ଉତ୍ତରା ହେଲେ ଦକ୍ଷିଣା ହେଲା। ଦକ୍ଷିଣାରୁ ମାନେ ମୁଣ୍ଡ ଉପର ଦେଇକି ଆମର ପାଣି ପଳାଉଛି। ଯେତେବେଳେ ଗୋଟେ ନହଡ଼ା ଆସୁଛି, ଜୋର ପବନ।
ଉପରେ ଯାଉଛି ପାଣି?
ହଁ, ମୁଣ୍ଡ ଉପରେ ଦେଇ ପଳାଉଛି।
ଆରେ ବାପରେ!
ତାପରେ ମୁଣ୍ଡ ଟିକେ ଦେଖାଯାଉଛି, ପୁଣି ଗୋଟେ ଢେଉ ଆସୁଛି। ସମୁଦ୍ର ଢେଉଟା ଯେମିତି ହେଉଛି, ଆମେ ଯେତେବେଳେ ବାତ୍ୟା ବେଳେ ସେମିତି ଆମର ଢେଉ ହେଉଥିଲା, ପବନ।
ସେ ପିଲାକୁ ଧରିକିରି ଆପଣ ସେଠି
ହଁ, ତେନ୍ତୁଳି ଗଛଟାକୁ ଏମିତିଆ ଧରିଛି, ଡାହାଣ ହାତରେ ଏମିତି, ଶୁକୁଡ଼ି ହାତ, ଡାହାଣ ହାତରେ ଏମିତି ଧରିଛି, ଝିଅଟାକୁ ଏମିତି ଧରିଛି। ଦେହରେ ଲୁଗା ନାହିଁ। ହଁ, ଲୁଗା ନାହିଁ, ଏମିତି ଧରିଛି। ମୁଁ କହିଲି, ଭଗବାନ, ମୋର ତ ଆଉ କେହି କୁଆଡ଼େ ନଥିବେ, ଆଉ ଧରିପାରୁନି। ହାତଟା ଏମିତିଆ ଟିକେ ଏମିତି ହେଇକି ଡଳରେ ଟିକେ ବସି ପଡ଼ୁଛି, ପୁଣି ଲହଡ଼ା ମାରିଦେଉଛି ଯେ ପବନ ପୁଣି ଭସେଇ ଦେଉଛି, ପୁଣି ଏମିତିଆ ବସି ପଡ଼ୁଛି, ପୁଣି ଭସେଇ ଦେଉଛି। ତାପରେ ହେଲା ପରେ ପବନ ଟିକେ କମିଲା। କମିଲା ପରେ ରାତିରେ ତ ରାତି ସାରା ବର୍ଷା ଝିପି ଝିପି, ଥଣ୍ଡା ସବୁ, ସେ ଥଣ୍ଡାରେ କୋଲାପ୍ସ ହେଇକି ମରିଗଲେ। ମୁଁ କିନ୍ତୁ ସେ ବାତ୍ୟା ବେଳେ ମୁଁ ସତେଜ ଥିଲି। ମୋର ଯେଉଁ ଓସିଆ ପରେ ଯେ ଆଉଁରି ଗାଁ, ଆଉଁରି ଗାଁଟାକୁ ଆମର ଦେଖା, ଓସିଆ ଗାଁଟାକୁ ଦେଖାଯାଉଥିଲା। ହଁ, ଦେଖାଯାଉଥିଲା। ମୁଁ କହିଲି, ସେଠି ଗୋଟେ ଗାଁ ଅଛି, ଆମ ଝିଅଟାକୁ ଯଦି କିଏ ଧରନ୍ତା, ମୁଁ ପହଁରିକି ପଳାନ୍ତି। ସେତେବେଳେ ମୋର ଦମ୍ଭ ଥିଲା। ତାପରେ ଶୁକ୍ରବାର ରହିଲୁ ସେଠି, ଶନିବାର ରହିଲୁ, ରବିବାର ଦିନ ଓଲୋରା ଇଏ ଯେଉଁ ଘୋଲପଡ଼ା ଲୋକ, ତାଙ୍କର ସ୍ତ୍ରୀ ପିଲା ଛୁଆ ସବୁ ଭାସି ଯାଇଥିଲେ। ତାଙ୍କୁ ସିଏ କ'ଣ କଲା, ଡଙ୍ଗା ନେଇକି ଖୋଜିବା ପାଇଁ ଯାଇଥିଲେ। ଯେମିତି ଆମକୁ ଦେଖିଲେ ରବିବାର ଦିନ ବେଳ ବୁଡ଼େ ବୁଡ଼େ ଟାଇମ୍, ସେତେବେଳେ ଦିନ ରାତି ତ ଜାଣି ହେଉନି, ବେଳ ବୁଡ଼େ ବୁଡ଼େ ଟାଇମ୍, ସେତେବେଳେ ଯାଇକିରି ତାଙ୍କୁ ଆମକୁ ଦେଖିକି ସେ ଆଣିକିରି ଓଲୋରାରେ ଛାଡ଼ିଲେ। ହଁ, ସେଇଠି ଓଲୋରା ଯେତେବେଳେ ଆସିଲୁ, ଦୋକାନୀମାନେ ଯେ ଦେଖିକିରି କିଏ ବିସ୍କୁଟ ଦେଲା, କିଏ ଗରମ ପାଣି ଦେଲା, କିଏ ଏମିତି ଦେଲା, କହିଲା ସିଏ ମା ହେଲା ତାର ଇଏ ଅଛି। ହଁ, ମୋତେ ବି ସେତେବେଳେ ସୁରକ୍ଷାରେ ବି ରଖିଲେ ଗୋଟେ ରାତି।
ତାପରେ ଏମିତି ରହୁ ରହୁ ଖାଇବାକୁ ତ ସେତେବେଳେ କିଛି ନାହିଁ। ତାପରେ ବାତ୍ୟା ପରେ ପରେ ଏଇଠି ରିଲିଫ ଆସିଲାନି। କହିଲେ ଶିଆଳି ଗାଁରେ ନାହିଁ, ସମସ୍ତେ ଭାସି ଯାଇଛନ୍ତି। ତାପରେ ଏ ନଡ଼ିଆ ଗଛର କନ୍ଧା କାଟି, ତାଳ ଗଛର କନ୍ଧା କାଟି ହଁ, ଏମିତିଆ ସବୁ ଖାଇଲୁ।
ଖାଇଲେ ସବୁ?
ତାପରେ ଯେଉଁ ଗାଁରେ ଯେମିତି ଚାଉଳ ଫାଉଳ ଯାହାର ଯେମିତି ଥିଲା, ଭାସି ଚାଉଳ ତ ଭାସିଯିବନି, ବତୁରି ଯାଇଥିଲା। ସେ ଗୋଟେ ଜାଗାକୁ ଗାଉଁଲି ଗାଁ ଲୋକ ସବୁ ନେଲେ, ଗୋଟାଏ ଜାଗାରେ ରୋଷେଇ ହେଲା। ଆଜି ଖରାବେଳକୁ କାଲି ଖରାବେଳେ ତାଟିଆଏ ତାଟିଆଏ ବାଣ୍ଟୁଥିଲେ ସେ, ଆମେ ସେ ଗୋଟେ ଜାଗାରେ ଖାଇଲୁ। ହେଲେ ମୁଁ ସେଠି ରହିଛି, ରବିବାର ରହିଛି, ସୋମବାର ରହିଛି, ମଙ୍ଗଳବାର ଦିନ ମୁଁ ଗାଁକୁ ଆସିଲି ଓଲରାରୁ। ଆମର କେହି ଆସିପାରିଲେନି, ମୁଁ କିନ୍ତୁ ସେତେବେଳେ ଚାଲିକି ଆସିଲି।
ଏଠିକି ଆସିଲେ?
ନାଇଁ, ସେ ଶିଆଳି ଗାଁ।
ଶିଆଳିକୁ ଆଇଲେ।
ହଁ, ଶିଆଳି ଗାଁରେ ଆସିକି ଜଣଙ୍କ ଘରେ ରହିଲି। ସେ ଗାଁଙ୍କ କୋଠା ଘର, ସେ ରହିବାକୁ ଦେଲେ, ସେଠି ବି ରହିଲୁ। ରହିକିରି ଆଜି ଖରାବେଳକୁ କାଲି ଖରାବେଳେ ବକ୍ତେ ଯାହା ହଉ ତ ଆମେ ଖାଇଯିବୁ। କେଉଁଠି ନଡ଼ିଆ ତ ନାହିଁ ଆମର ଏଠି ତ, ଘର ଦ୍ୱାର ଆମର ତ ସବୁ ଭାସି ଯାଇଛି, କିଛି ନାହିଁ। ଜିନିଷପତ୍ର, ଗହଣା ଗାଠି, ଧାନ ଚାଉଳ ଯିଏ ଯେମିତି। ଆମେ ଆସିଲା ପରେ କହିଲେ ଏଠି ତ କେହି ନାହାନ୍ତି, ସବୁ ଲୋକ ନେଇଗଲେ। ନେଇଗଲା ପରେ ତଥାପି ଜୀବନ ଯାହାର ବି ଥିଲା ସେ ବଞ୍ଚିଛନ୍ତି।
ଆପଣ ହଜବେଣ୍ଡ ବଞ୍ଚିଛନ୍ତି?
ହଁ।
ହଜବେଣ୍ଡ?
ମୋ ହଜବେଣ୍ଡ ଲାଗିଥିଲା, ଗୋଟାଏ ଚାଳରେ ଥିଲୁ। ଗୋଟାଏ ଚାଳରେ ଥିଲୁ। ଏମିତିଆ ଗୁହାଳ ଥିଲା, ସେମିତିଆ ଚାଳ ଘର ଥିଲା। ଇଏ ଚାଳ ଘରଟାରେ ଗୋଟେ ନାଉ ଗଛ ଛନ୍ଦି ହେଇଯାଇଥିଲା। ସେ କ'ଣ କଲା, ସେଇଠି ଯେତେବେଳେ ଲାଗିଗଲା ସେ ନଡ଼ିଆ ଗଛ ପାଖରେ, ସିଏ କ'ଣ କଲା, ଘର ଚାଳଟା ଯେମିତି ଯିବାକୁ ବସିଛି, ବାହାରି ଯାଉ, ସେ ମୋ ହାତ ଧରିବ କ'ଣ, ମୁଁ ଝିଅକୁ ଧରିଛି।
ବର୍ତ୍ତମାନ ସମୁଦ୍ରକୁ ନେଇକି ବି ଲୋକ ଚିନ୍ତା କରୁଛନ୍ତି କି ଗାଁ ଆଗକୁ ଆଡ଼କୁ ଆସୁଛି।
ସମୁଦ୍ର ଚିନ୍ତା, ସମୁଦ୍ର ତ ଖାଇ ଖାଇ ଆସିଲାଣି, ଆଉ ତ ବାଲିକୁଦ ନାହିଁ। ଲଘୁଚାପ ଯେତେବେଳେ ପୂବେଇ ପବନ ବହେ, ସମୁଦ୍ର ସେ ବାଲି ଚର ଦେଇ ଏପଟକୁ ପାଣି ଆସେ, ନଈକୁ ପାଣି ଆସେ।
ଡର ଲାଗେ?
ହଁ, ଡର ଲାଗେ। ଆମେ ପଳେଇ ଯାଉ ଗାଁକୁ, ଘର ଦ୍ୱାର ସେମିତି ଛାଡ଼ିକିରି, ଜଳଖିଆ ଖାଇବା ନେଇ, କାଗଜପତ୍ର ନେଇକି ଆମେ ଗାଁକୁ ରେଡ଼କ୍ରସକୁ ପଳେଇ ଯାଉ।
ଆପଣ ବର୍ତ୍ତମାନ ଲାଗୁଛି ସମୁଦ୍ର 2-3 ବର୍ଷ ଭିତରେ ଗାଁ ଭିତରେ ପାଖରେ ବି ପହଞ୍ଚି ଯାଇପାରେ?
ସେ କଥା ତ, ସମୁଦ୍ର କଥା ତ କହିହେବନି ନା।
ତଥାପି 2-3 ବର୍ଷ ଭିତରେ ସମୁଦ୍ର ପାଖକୁ ଆସୁଛି ଧୀରେ ଧୀରେ?
ହଁ, ପାଖକୁ ଆସୁଛି।
ଆସୁଛି।
ଆମର ଯୋଉ ସମୁଦ୍ର ବେଳାଭୂମିରେ ଗୋଟେ ଘର ହେଇଥିଲା, ହଁ, ସେ ଘର ଭାଙ୍ଗି ଦିଆଗଲା।
ଆମେ ଦେଖିକିରି ଆସିଲୁ।
ସେ ଘର ମାନେ ଅଣେ ହଁ, ଆଉ ସମୁଦ୍ର ସେତେବେଳେ ବାଲିଚର ବହୁତ ଉଚ୍ଚ ଥିଲା।
ସମୁଦ୍ର ଭାଙ୍ଗିଲା।
ସମୁଦ୍ର ଆମର ଯେତେବେଳେ ଆଜି 26 ବର୍ଷ କି 27 ବର୍ଷ ଆଗରୁ ମୁଁ ଯେତେବେଳେ ବାହା ହେଇ ଆସିଲି, ସମୁଦ୍ର ବହୁତ ଦୂରରେ ଥିଲା। ସମୁଦ୍ର ଆସ୍ତେ ଆସ୍ତେ ଖାଇ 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 ବାଲିକୁଦ ଆଉ ନାହିଁ। ଲଘୁଚାପ ହେଲା, ପୂବେଇ ପବନ ହେଲା ମାତ୍ରେ ଜଙ୍ଗଲ ଏପଟକୁ ପାଣି ଲହଡ଼ାରେ ଏପଟକୁ ନଈକୁ ଆସିବ। ତାପରେ ବାତ୍ୟା କଥା ଶୁଣିଲେ ଆମେ ସବୁ କାଗଜପତ୍ର, ହଁ, ଜଳଖିଆ ଖାଇବା ନେଇ, କାଗଜପତ୍ର ଭଲ ମନ୍ଦ ନେଇ ଆମେ ପଳେଇ ଯାଉ, ସମସ୍ତେ ପଳେଇ ଯାଉ ଏଠୁ।
तो ये कह रहे हैं कि अब जब भी बारिश होता है या तेज़ हवा बहती है या फिर समुद्र की लगता है कि बारिश की वजह से समुद्र की पानी जो है थोड़ा सा पास आ रहा है, तो ये लोग अपने दूसरे जगह चले जाते हैं, सामान लेके, कागज़ पत्र लेके, खाना लेके चले जाते हैं, क्योंकि 99 के साइक्लोन इसने झेली है। तो इसे आप समझ सकते हैं।